ମିନି କେଦାରନାଥ ଭାଇ ଓଡ଼ିଶାରେ। ଭାଇ, ଯେଉଁ ନୂଆ ମନ୍ଦିର ଗୋଟା ହେଇଛି ଏଇପଟରେ, ନୂଆ ମନ୍ଦିର ଗୋଟା ହେଇଛି, ଜାଣିଛନ୍ତି କି?
ତା ନାଁ କହିଲେ
ଯେଉଁ ଆମ ଶିବ ମନ୍ଦିର ଗୋଟା ନୂଆ ହେଇନି?
ଏପଟେ ଝାଡ଼େଶ୍ୱର
ହଁ, ଏଇପଟେ ଏଇଠି। ଆଜ୍ଞା।
ସେଟା ଏଇ ଆଙ୍କ
ଏପଟେ ଗୋଟେ ନୂଆ ଯେଉଁ ମନ୍ଦିର ଗୋଟା ହେଇଛି।
ଆମ ଝାଡ଼େଶ୍ୱର ମନ୍ଦିର।
ଝାଡ଼େଶ୍ୱର ମନ୍ଦିର।
ଏ ଆମ ଗାଁରେ ଲେଖା ହେଇଛି ଆମ ଝାଡ଼େଶ୍ୱର ମନ୍ଦିର। ଆଉ ଆସ।
କେତେ ବାଟ ହବ?
ଏଠି ଜମା 2 କିଲୋମିଟର।
ଏଠି ଦେଖାଉଛି 11 କିଲୋମିଟର।
ନାଇଁ, ତାହେଲେ ଭୁଲ ଦେଖ, ଜମା 2 କିଲୋମିଟର।
2 କିଲୋମିଟର, ଯୋଉଟା ମିନି କେଦାରନାଥ କହୁଛନ୍ତି ତ?
ହଁ, ମିନି କେଦାରନାଥ ସେ ମନ୍ଦିରକୁ ଯିବ।
ହଁ। ହଁ।
ଆଉ ସିଏ ତା ଦେହରେ ଏତେ 11 ନୁହେଁ, ସିଏ 10 କିମ୍ବା 7-8 ଭିତରେ ହବ।
ହଁ।
ସେଇଠିକି ଯିବ।
ହଁ।
ଆଉ ଆମ ଝାଡ଼େଶ୍ୱର ମନ୍ଦିର ହେଇକି ସେଠିକି ଯିବ। ଆଉ ଏଇ ନାଳବନ୍ଧ ରୋଡ଼ରେ ପଳେଇବ।
ହଁ, ହଉ। ହଁ।
ଉପୁଳା ଗୋଟେ ପୋଲ ଅଛି।
ଆଜ୍ଞା।
ଉପୁଳା ପୋଲଟାକୁ ବାଁ ହାତି ଯିବ।
ଆଜ୍ଞା।
ସେଟା ପଡ଼ିଯିବ କେଦାରନାଥ ମନ୍ଦିର, ଏବେ ହେଇଛି।
ହଁ।
ହଁ, ଆଉ ଭଲ ମନ୍ଦିରଟି ହେଇଛି।
ହଁ।
ଆମ ଏପଟରେ ସବୁ ଦେଖିବାକୁ ଯାଇଛନ୍ତି।
ଏଇପଟ ବାଟ ନା?
ହଁ, ଏଇପଟେ ବା ଏଇ ନାଳବନ୍ଧ।
ଆଜ୍ଞା, ସେଇ ମନ୍ଦିର ଦେଇକି ଯିବାକୁ ପଡ଼ିବ ତ?
କୋଉ ମନ୍ଦିର କହିଲ?
ତମ ଝାଡ଼େଶ୍ୱର ମନ୍ଦିର ଦେଇକି ଯିବାକୁ ପଡ଼ିବ ତ?
ଝାଡ଼େଶ୍ୱର ମନ୍ଦିର ଦେଇକିରି ଯିବ ଏଇନା।
ହଁ।
ଝାଡ଼େଶ୍ୱର ମନ୍ଦିର ଏଇ ଯୋଉ ପୋଲଟା, ପୋଲ ପାଖରେ ଆମ ଝାଡ଼େଶ୍ୱର ମନ୍ଦିର।
ହଁ। ଆଜ୍ଞା।
ଆଉ ଏଇ ନାଳ ମନ୍ଦିର ଗଲେ ଆଉ ଗୋଟେ ପୋଲ ଛାଡ଼ିଦବ, ବଇରି ପୋଲ।
ହଁ।
ସେଥିରେ ଯିବନି, ସିଧା ପଳେଇବ।
ହଁ।
ଗଲେ ଉପୁଳା ପୋଲଟେ ଭାଙ୍ଗିବ, ଆଉ ଗୋଟେ ପୋଲ ପାଖରେ ବାଁ ହାତି ଯିବ।
ଆଜ୍ଞା।
ସେ ପଡ଼ିଯିବ ଆଉ।
ଆଜ୍ଞା, ଧନ୍ୟବାଦ। ଆସୁଛି।
ହଁ।
ଯାଉ ଭାଇ, ଆମର ପୁରା ବାଟ ବତେଇ ଦେଲେ। ଭାଇ, କନଫ୍ୟୁଜ୍ ହେଇଯିବେନି ଭାଇ। ଏଇଠି ଦୁଇ ତିନିଟା ଶିବ ମନ୍ଦିର ଅଛି, ଗୋଟେ ଝାଡ଼େଶ୍ୱର ଅଛି ଆଉ ମିନି କେଦାରନାଥ। ସେ ଏଠୁରୁ ପାଖାପାଖି 10 କିଲୋମିଟର ହେବ। ଆଉ ଝାଡ଼େଶ୍ୱର ଯେଉଁ ମନ୍ଦିରଟା ଅଛି, ଏଇଟା ପାଖରେ ଅଛି ଏଇଠି। ତ ଭାଇ ମୋତେ ବହୁତ ଭଲସେ ବାଟ ଦେଖେଇଦେଲେ। ଆଉ ଭାଇ, ପ୍ଲେସ୍ ଦେଖ କେତେ ବଢ଼ିଆ ଲାଗୁଛି ଭାଇ। ଆଗରେ ପାହାଡ଼ ଆଉ ମୁଁ ଏ କେନାଲ ରୋଡ଼ରେ ଯାଉଛି। ୱାଉ, ବହୁତ ସୁନ୍ଦର ଲାଗୁଛି ଭାଇ। ସୁକୁନ କା ପ୍ଲେସ୍। ସାଇଡ୍ ସାଇଡ଼୍ରେ ପାଣି, ଏପଟ ସାଇଡ଼୍ରେ ଖଜୁରୀ ଗଛ ଆଉ ମଝିରେ ରୋଡ଼। ଓ ବଢ଼ିଆ ଲାଗୁଛି। ବରୀରେ ପହଞ୍ଚିଗଲି। ଏଇପଟେ ଲେଖା ଦେଖ, ଜଗେଶ୍ୱର ଧାମ 6 କିଲୋମିଟର ଭାଇ, ମିନି କେଦାରନାଥ। ଏଇଠି ଲେଖା ହେଇଛି ଆମର ଜଗେଶ୍ୱର ଧାମ ଏଇଠୁ 6 କିଲୋମିଟର। ଏଇପଟରେ ବରୀରୁ 6 କିଲୋମିଟର ଦୂର ହେବ। ଉପଳା ଆସି ପହଞ୍ଚିଗଲୁଣି। ଏଠୁ ଆଉ 3 କିଲୋମିଟର ଦେଖାଉଛି ଉପଳାରୁ ଜଗେଶ୍ୱର ଧାମ, ଏଇଠୁ 3 କିଲୋମିଟର ଭାଇ। ଏଇପଟେ ଡାହାଣ ପଟେ ରାସ୍ତା ଅଛି। ଏଇପଟେ ଦେଖ ଏଇ ଯୋଗେଶ୍ୱର ଧାମ। ୱାହ ଭାଇ, ସୁନ୍ଦର ଲାଗୁଛି ପୁରା। ଦେଖ ମିନି କେଦାରନାଥ ଯୋଗେଶ୍ୱର ଧାମ ଆଉ 3 କିଲୋମିଟର। ଭାଇ, ବର ଗଛଟା କେତେ ବଡ଼ ହେଇଛି ଦେଖ ଭାଇ। ଉପରେ ଦେଇକି ରାସ୍ତା ଅଛି, ଏଇ ଉପରେ ଦେଇକି ଯିବା। ଭାଇ ସାହେବ, ଏସବୁ ଜାଗା ଭାଇ ଚେଞ୍ଜ ହେଇଯିବ। ମିନି କେଦାରନାଥ ପାଇଁ ଏସବୁ ଜାଗା ଭାଇ ଚେଞ୍ଜ ହେଇଯିବ। କାହିଁକି ନା ଭାଇ ଦେହ କ'ଣ ହେଇଯାଉଛି ଭାଇ ମିନି କେଦାରନାଥ କଥା ଶୁଣିଲା ବେଳକୁ। ତ ଏ ଜାଗା ଏମିତି ଦେଖୁଛ ନା ଭାଇ, ହାଏଷ୍ଟ ଆଉ ଗୋଟେ ବର୍ଷ ପରେ ଦେଖିବ ଏସବୁ ଜାଗାର ଦୃଶ୍ୟ ଭାଇ, ପୁରା ଚେଞ୍ଜ ହେଇଯିବ। କାହିଁକି ନା ଏ ଜାଗା ମିନି କେଦାରନାଥ ନାଁରେ ପ୍ରସିଦ୍ଧ ହେଇଯିବ ଏସବୁ ଜାଗା। ଓ ଭାଇ ସାହେବ, ଫାଇନାଲି ଭାଇ ଆମେ ସେ ପୋଲ ଉପରକୁ ଚଢ଼ିବୁ। ମସ୍ତ ଲାଗୁଛି ଭାଇ। ଆଉ ଏପଟେ ପାହାଡ଼ ଦେଖ ଭାଇ, ଏପଟେ ପାହାଡ଼ ଦେଖ, ଆଉ ଏପଟେ କେନାଲ, ମାନେ ଚାରିଆଡ଼େ ପାହାଡ଼।
ତ ଗାଇସ୍, ଆପଣମାନେ ଯଦି ଫୁଲ୍ ଲୋକେସନ୍ ମାରିକି ତାହେଲେ ଆସୁଛନ୍ତି, ତାହେଲେ ଚଣ୍ଡିଖୋଲରୁ ଆଗକୁ ଆସିବେ ଛତିଆ, ଛତିଆରୁ 12 କିଲୋମିଟର ଦୂରକୁ ଆସିବେ ଭାଇ ଜଗତେଶ୍ୱର ଶିବ ଟେମ୍ପଲ ବାରଙ୍ଗା।
ଏଇଠି ତୁମକୁ ଏମିତି ରେଲୱେ କ୍ରସିଂ ତୁମକୁ ପାସ୍ କରିବାକୁ ପଡ଼ିବ ଏଇଠି। ୱାଓ, ଦେଖ ସମସ୍ତେ ଟୁରିଷ୍ଟ ଗାଡ଼ି ସବୁ ଆଉଛନ୍ତି, ପଚାରୁଛନ୍ତି ସେ ମଉସାଙ୍କୁ। ଭାଇ, ଏସବୁ ଜାଗା ଚେଞ୍ଜ ହେଇଯିବ, ମିନି କେଦାରନାଥ ପାଇଁ ଚେଞ୍ଜ ହେଇଯିବ। ମଉସା, ମିନି କେଦାରନାଥ କେତେ ବାଟ?
କ'ଣ କହିଲ?
ସେ ମିନି କେଦାରନାଥ ମନ୍ଦିର।
କେଦାରନାଥ ମନ୍ଦିର
ହଁ, ଏଇଠି ଯେଉଁ ନୂଆ ମନ୍ଦିର ଗୋଟା ହେଇଛି।
ଏଇ ତ ଗାଡ଼ି ଗଲା।
ଏଇ ଗାଡ଼ି ଗଲା?
ହଁ।
ହଉ ମଉସା, ଧନ୍ୟବାଦ।
ହଉ।
ହଉ ଆସ।
ହଉ।
ଭାଇ, ମିନି କେଦାରନାଥ କହିଲେ ସେ ମଉସା ବୁଝିପାରିଲେନି, କାହିଁକିନା ଜଗେଶ୍ୱର ମନ୍ଦିର ନାଁରେ ପରିଚିତ। ଆଉ ମିନି କେଦାରନାଥ କହିଲେ ବୁଝିପାରୁନାହାନ୍ତି। ବଟ୍ ଭାଇ, ଏସବୁ ଜାଗା ଭାଇ ଚେଞ୍ଜ ହେଇଯିବ, ଏସବୁ ଜାଗା ଚେଞ୍ଜ ହେଇଯିବ। ବାବାଙ୍କ ଦର୍ଶନ କରିବା ପାଇଁ ବହୁତ ଦୂର ଦୂରରୁ ଲୋକ ଅଲରେଡ଼ି ଏବେ ଆସୁଛନ୍ତି ଭାଇ, ରିଲ୍ସ ଦେଖିକି। ଭାଇ, ଫାଇନାଲି ମୁଁ ବି ପକେଇବି, ଆମ ସେପଟରୁ ଲୋକ ବି ଆସିବେ ଦେଖିବା ପାଇଁ। ଆଉ 2 କିଲୋମିଟର, ଆଉ 2.1 କିଲୋମିଟର, 4 ମିନିଟ୍ ଲାଗିବ ଭାଇ ମିନି କେଦାରନାଥ ପହଞ୍ଚିବାକୁ ଗଲେ। ୱାଓ, ଏଇଠି ଛୋଟ ଛୋଟ ପିଲାମାନେ ଦେଖ ଛିଡ଼ା ହେଇଛନ୍ତି। ୱେଟ୍ 1 କିଲୋମିଟର ଭାଇ ସାଫ, ଆଉ 1 କିଲୋମିଟର ଭାଇ। ପୁରା ବାଦାମ ଜଙ୍ଗଲ ଭାଇ ସାଇଡ଼ରେ, ଏପଟେ ବାଦାମ ଗଛ ସବୁ ଲାଗିଛି, ଫାଙ୍କା ଜାଗା। ଏଠୁ ଆଉ 1 କିଲୋମିଟର ଦୂର ହବ ଭାଇ, ପାହାଡ଼ିଆ ଏରିଆ ଭାଇ। ମିନି କେଦାରନାଥ ଦିଶୁଛି। ଓ ଭାଇ, କେତେ ସୁନ୍ଦର ଲାଗୁଛି ଭାଇ ମନ୍ଦିରଟା। ଭାଇ, ଆମେ ତ କେଦାରନାଥ ଯାଇପାରିଲୁନୁ, କିନ୍ତୁ ମିନି କେଦାରନାଥ ଅଲରେଡ଼ି ପହଞ୍ଚି ଗଲୁଣୁ। ଆଉ କିଛି ବାଟ, ଆଉ 650 ମିଟର ଭାଇ ମିନି କେଦାରନାଥ ପହଞ୍ଚିବାକୁ ହେଲେ। ଓ ଭାଇ ସାହେବ, ଦେଖ ରୋଡ଼ କେମିତି ହେଇଛି। ରୋଡ଼ ଠିକଠାକ ଅଛି ଗାଇସ୍, ଆଉ ଟିକେ ଓସାର ହେଲେ ମସ୍ତ ହେଇଥାନ୍ତା ରୋଡ଼, କାହିଁକିନା ବହୁତ ସାରା ଲୋକ ଆସିବେ ମିନି କେଦାରନାଥ ବୁଲିବା ପାଇଁ। Finally, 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 finally ମିନି କେଦାରନାଥ ଭାଇ, ଫାଇନାଲି ମିନି କେଦାରନାଥ ଆସିକି ଆମେ ପହଞ୍ଚି ଗଲୁଣୁ। ୱାଓ, ବଢ଼ିଆ ଲାଗୁଛି ଭାଇ। ଦେଖ ଦୃଶ୍ୟ ଦେଖ ମିନି କେଦାରନାଥର। ଆମର କେନ୍ଦ୍ରାପଡ଼ା। ହଁ, ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ଛାଡ଼ିବୁ ଭିଡ଼ିଓ। ଆଉ କିଛି ପ୍ରୋବ୍ଲେମ୍ ଅଛି କି?
ନା। ଆପଣ ଇନଷ୍ଟା ଆଇଡି କ'ଣ?
MT rider Munna.
MT rider Munna.
ହଁ, ସିଓର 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 ସିଓର, ପଡ଼ିବ, ତମ ଆଡ଼କୁ ବି ପଡ଼ିବ। ହଁ, ଧନ୍ୟବାଦ ଭାଇ ସାହେବ, ବହୁତ ସାରା ପ୍ୟାର ମିଳୁଛି ଭାଇ। ଦେଖ, ଫାଇନାଲି ମିନି କେଦାରନାଥ। ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ମିନି କେଦାରନାଥ ମନ୍ଦିର। ଭାଇ, ପଛପଟରେ ଦେଖିପାରୁଥିବ ଦୃଶ୍ୟ, ୱାହ, କେତେ ସୁନ୍ଦର ଲାଗୁଛି। ଆଉ ଏ ଖରାରେ ବି ବହୁତ ସାରା ଲୋକ ଆସିଛନ୍ତି ଭାଇ ମିନି କେଦାରନାଥ ମାନେ ଦେଖିବା ପାଇଁ, ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ କେମିତି ନଜାରା ଭାଇ। ଭାଇ ଦେଖ, ନ୍ୟୁ ନ୍ୟୁ ମନ୍ଦିରଟା ଆମର ହେଇଛି। ଆଉ ଏଇଟା ଭାଇ କେତେ ସୁନ୍ଦର ଲାଗୁଛି ଦେଖ। ବହୁତ ସାରା ଲୋକ ଆସୁଛନ୍ତି ଭାଇ ଗହଳି ଦେଖିବା ପାଇଁ ମିନି କେଦାରନାଥ ମନ୍ଦିର। ତମ ନାଁ କ'ଣ?
ମୋ ନାଁ ବାପୁ।
ବାପୁନ। ଆଁ, ଏ ମନ୍ଦିରଟା କେତେ ଦିନ ହେଲା ହେଇଛି ଏଇଠି?
ମାସେ ଖଣ୍ଡେ ହେଇଯିବ।
ମାସେ ଖଣ୍ଡେ ହେଇଛି ନା? ମସ୍ତ। ଏଇ ମନ୍ଦିରର ନାଁ କ'ଣ?
ଜଗଦୀଶ୍ୱର।
ଜଗଦୀଶ୍ୱର ବାବା ଜଗଦୀଶ୍ୱର। ଆଁ, ମିନି କେଦାରନାଥ ନାଁରେ ପରିଚିତ। ହଁ, ଯାହା ହଉ, ଧନ୍ୟବାଦ ଭାଇ। ବାପୁନ ଭାଇ ଆସିଥିଲେ, ଦେଖାହେଲେ, ଭଲ ଲାଗିଲେ। କେତେ ପଢୁଛ?
ନବମ।
ନବମ। ଆଉ ଏ ବହୁତ ସାରା ଲୋକ ଆଗକୁ ବି ଆସିବେ ଏଇ ଜାଗାକୁ। ଫାଇନାଲି ଭାଇ ମନ୍ଦିରରେ କିଛି ସଟ୍ ନବା ଆଉ ଡ୍ରୋନ୍ ସଟ୍ ବି ନବା। ଭାଇ, ବଢ଼ିଆ ଲାଗୁଛି ଏ ଜାଗାକୁ ଆସିକି, ତା ଦିଲକୁ ସୁକୁନ ଲାଗୁଛି ଭାଇ। ଜଗତେଶ୍ୱର ଧାମ ମନ୍ଦିର ଅଛି, ତା ପଛପଟରେ ଅଛି ଭାଇ। ପଛପଟର ସଟ୍ ଏମିତି କିଛି ଆସୁଛି। ଆଉ ଏବେ ଯିବା ଆଗକୁ, ଆଗ ପଟରୁ ଭାଇ ଡ୍ରୋନ୍ ସଟ୍ ନବା।
ଅର୍ଦ୍ଧନାଗେଶ୍ୱର।
ଅର୍ଦ୍ଧ ନାଗେଶ୍ୱର ନା ଭାଇ?
ଅର୍ଦ୍ଧନାଗେଶ୍ୱର।
ଏଇ ଗୋଟେ ଗୋଟେ ଜାଗାରେ ଦି ତିନିଟା ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର। ଦେଖ, ଏପଟେ ମନ୍ଦିରଟା ବି ମସ୍ତ ହେଇଛି। ମନ୍ଦିର ଏବେ ଆମର ପହଡ଼ ପଡ଼ିଛି। ହଁ, ଯିବା ଭିତରକୁ ଦର୍ଶନ ନେବା ପାଇଁ। ନବ ଏଇଟା। ପାଣି ଫାଣି ପୁରା ଆସୁଛି।
ଭାଇ, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ଭାଇ ଖୋଲିଲେ ମାତ୍ରେ ଯେଉଁ ଆମର ମିନି କେଦାରନାଥଟା ଦେଖାଯାଉଛନ୍ତି, ସେଇ କେଦାରନାଥରେ ଆସି ମୁଁ ଅଲରେଡ଼ି ପହଞ୍ଚି ସାରିଲିଣି ଭାଇ। ଏଇ ଦେଖ ମିନି କେଦାରନାଥ ଭାଇ, ଓଡ଼ିଶାରେ ଯାଜପୁର ଡିଷ୍ଟ୍ରିକ୍ଟରେ ଭାଇ ମିନି କେଦାରନାଥ ଆପଣମାନେ ଦେଖିପାରୁଥିବେ। ଆସିକି ମୁଁ ପହଞ୍ଚି ଯାଇଛି ଖରାବେଳେ। ତ ଖରାବେଳେ ପ୍ରବଳ ଜୋରରେ ଖରା ହେଉଛି, ଆଉ ଖରାରେ ଭାଇ ପାଦ ପକାଇ ହେଉନି, ବଟ୍ ବାବାଙ୍କର ଡୋରି ଲାଗିଛି ଭାଇ, ଯେତେ ଖରା ହଉ ଯେତେ ବର୍ଷା ହଉ ବାବାଙ୍କୁ ଦର୍ଶନ କରିବି। ତ ଫାଇନାଲି ଆସିକି ବାବାଙ୍କ ଧାମରେ ମୁଁ ଆସି ପହଞ୍ଚି ଯାଇଛି, ଯିଏକି ଆମର ମିନି କେଦାରନାଥ ନାଁରେ ପରିଚିତ ଏଇ ଜାଗା। କୋଉଠୁ ଆସିଛ?
ଚଣ୍ଡିଖୋଲ।
ଚଣ୍ଡିଖୋଲରୁ। ଆଉ ଏ ଜାଗାର ନାଁ ଜାଣିଛ? ହେଁ?
ମିନି କେଦାରନାଥ।
ମିନି କେଦାରନାଥ। ତମ ନାଁ କ'ଣ?
ପ୍ରତୀକ।
ପ୍ରତୀକ। ଆଉ ଏ ଜାଗାକୁ ଆସିକି କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। ଯାହା ହଉ, ଆମ ପ୍ରତୀକ ଭାଇ ଚଣ୍ଡିଖୋଲରୁ ଆସିଛନ୍ତି ବାବା ଆମର ମିନି କେଦାରନାଥକୁ ଦର୍ଶନ କରିବା ପାଇଁ। ଧନ୍ୟବାଦ ଭାଇ। ଭାଇ, ଏଠି ଯେଉଁ ଆମର ପହଡ଼ ଖୋଲା ହେବ 4 ଘଟିକା ଟାଇମ୍ରେ, ଏମ୍ଟି ରାଇଡର ମୁନା। ହଁ, 4 ଘଣ୍ଟା ଟାଇମ୍ରେ ଖୋଲା ହେବ। ଯେଉଁ ଭାଇମାନେ ବି ଆସୁଛ ଭିଡ଼ିଓ ଦେଖିକି ଭାଇ, ଆପଣମାନେ ଯଦି ଗୋଟେ ଦୁଇଟା ବେଳେ ଆସି ପହଞ୍ଚୁଛ, କିନ୍ତୁ ଆମର ମନ୍ଦିର ବନ୍ଦ ରହିବ। 4ଟା ପରେ ଖୋଲା ହେଉଛି। ଆଉ ଦିନ ଯେଉଁ ସକାଳୁ 6ଟା ବେଳୁ ଖୋଲା ହେଇଯାଉଛି ଆଉ 12ଟା ଯାକେ। 12ଟା ପରେ ଭାଇ ପହଡ଼ ପଡ଼ୁଛି, ଦିନ ଯେଉଁ ସନ୍ଧ୍ୟା 4ଟା ବେଳେ ଖୋଲା ହେଉଛି। ଯାଉ, ଭାଇମାନଙ୍କ ସାଙ୍ଗରେ ମିଶିକି ବହୁତ ବଢ଼ିଆ ଲାଗିଲା। ଭାଇ, ତମମାନଙ୍କୁ କେମିତି ଲାଗିଲା ଏ ଜାଗା? ବହୁତ ବଢ଼ିଆ ଲାଗିଲା। ଭାଇମାନେ ତାଙ୍କ ମଠକୁ, ଯେଉଁଟା ଛତିଆ ମଠ ଆମର ଅଛି, ଛତିଆ ମଠ ତ ନା କ'ଣ?
ଅମରାବତୀ ମଠ।
ଯେଉଁଟା ଆମର ଛତିଆରେ ଯେଉଁଟା ଆମର କାଳିଆ ବଳିଆ ସୁଭଦ୍ରା ନା କ'ଣ ଅଛନ୍ତି ସେଠି?
ସେଟା ଜଗନ୍ନାଥଙ୍କର ଗୋଟେ ଅଛି ତା ଭିତରେ।
ଯୋଉ କଳ୍କୀ ଅବତାର।
ରାଣୀ ହଂସପୁର ଏଇଟା।
ରାଣୀ ହଂସପୁର।
ଆଜ୍ଞା।
ଠିକ୍ ଅଛି, ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଆସିବି, ଯିବି, ଭାଇଙ୍କ ଡାକିଛନ୍ତି ସ୍ପେଶାଲ ମୋତେ ସେଇ ଛତିଆ ମଠକୁ, ତ ସେଇଠିକି ଯିବା। ଯାଉ, ଭାଇମାନଙ୍କ ସାଙ୍ଗେ ମିଶିକି ବହୁତ ଭଲ ଲାଗିଲା। ଧନ୍ୟବାଦ ଭାଇ।
ଆପଣଙ୍କ ସହିତ ମିଶିକି ଆମକୁ ବହୁତ ଭଲ ଲାଗିଲା।
ଯାଉ, ଧନ୍ୟବାଦ।
ଭାଇ, ଆପଣଙ୍କୁ ଜଗନ୍ନାଥ ଖୁସିରେ ରଖନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଆପଣମାନଙ୍କୁ ବି ଜଗନ୍ନାଥ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ଓକେ ଭାଇମାନେ, ଏବେ ଆମେ ଜଗତେଶ୍ୱର ମନ୍ଦିରରୁ ବିଦାୟ ନେବା, ଯିଏକି ଆମର ମିନି କେଦାରନାଥ। ଏଠୁ ଏବେ ଆମେ ବିଦାୟ ନେବା ଭାଇ। ଦେଖା ହେବ ଭାଇ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଯିବା ଆଗରୁ ଭାଇମାନେ ବାବାଙ୍କ ଦର୍ଶନ ଏବେ କରିନିଅନ୍ତୁ। ଯିବା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିଯିବେ। ଜଗନ୍ନାଥ, ଜୟ ଜଗତେଶ୍ୱର ବାବା, ଜୟ ମିନି କେଦାରନାଥ।